ନମସ୍କାର, ଜୟ ଜଗନ୍ନାଥ। ଦେବର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତି ଆପଣମାନେ ଜାଣିଛନ୍ତି, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛନ୍ତି, ଯେଉଁଟାକି 50 ଦିନରେ 50,000 ଟଙ୍କାର ଚ୍ୟାଲେଞ୍ଜ। ଆଉ ଆଜି ହେଉଛି ଡେ ନମ୍ବର 25। ଦେଖୁ ଦେଖୁ ଭାଇ ଚ୍ୟାଲେଞ୍ଜର ଅଧା ଦିନ ହେଇଗଲା, ଆଉ ଅଧା ଦିନରେ ମୋତେ 25,000 ଟଙ୍କା କରିବାର ଥିଲା, କିନ୍ତୁ 25,000 ଟଙ୍କା ହେଇପାରିନି। କିନ୍ତୁ ଆଉ ଏଇ ଯେଉଁ 25 ଦିନ ମୋ ପାଖରେ ରହିଲା, ସେତିକି ଭିତରେ ମୋତେ ଯେମିତି ବି ହେଲେ ଆଉ ଯାହା ରହିଛି 27-28 ହଜାର ଟଙ୍କା, ସେଟାକୁ ଯେମିତି ବି ହେଲେ କମ୍ପ୍ଲିଟ୍ କରିବାର ଅଛି। ସେଥିପାଇଁ ଆଜି ମଧ୍ୟ ସକାଳ 4ଟାରୁ ଉଠି ଯାଇଥିଲି। ଆଉ ସକାଳ 4ଟାରୁ ମାନେ ଆଲାରାମ ତ ଭାଇ ବାଜୁଛି, କିନ୍ତୁ ସବୁଦିନ 4ଟା ରାତିରୁ ଉଠିବାଟା ଟିକେ ଭାଇ ସମସ୍ତଙ୍କ ପାଇଁ ଡିଫିକଲ୍ଟ ବି ଥାଏ, ଯାହା ମୁଁ ଭାବୁଛି, ଆଣ୍ଡ ମୋ ପାଇଁ ବି। ତ ସେଇ ସାଢ଼େ ତଥାପି ଟ୍ରାଏ କଲି ଉଠିବା ପାଇଁ। ଆଜି ଇଚ୍ଛା ହେଉନଥିଲା ଯିବା ପାଇଁ କାମକୁ, because ବଡ଼ି ବି ଟିକେ ପେନ୍ ହେଉଥିଲା, ନିଦ ଭାଙ୍ଗୁଛି କିନ୍ତୁ ଯିବା ପାଇଁ ଇଚ୍ଛା ହେଉନି, ଏମିତି ମାନେ ସ୍ଥିତିରେ ଥିଲା। ତାପରେ ମୁଁ ଭାବିଲି ନାହିଁ, ଯାହା ବି ହେଲେ ଯିବା ପାଇଁ ପଡ଼ିବ। ତ ସେଇଥିପାଇଁ 4:30ରେ ନିଦ ଭାଙ୍ଗିଲା, ଉଠିଲି, ଟିକେ ନିତ୍ୟକର୍ମ ସାରି ବର୍ତ୍ତମାନ ମୁଁ ବାହାରୁଛି ଡ୍ୟୁଟିକୁ। ତ ଚାଲନ୍ତୁ, ଆଉ ଡେରି ନକରି ଆପଣମାନଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରିବା ଆଣ୍ଡ ଲଗ୍ଇନ୍ କରି ଅପେକ୍ଷା କରିବା ଏଇ ସକାଳର ପ୍ରଥମ ରାଇଡ଼କୁ। ଟାଇମ୍ ହେଇଗଲା 4:54, 5ଟା ହେଇଯାଇଛି ଅଲରେଡ଼ି। ତ ମୁଁ ଏବେ ଆପଣଙ୍କ ସାମ୍ନାରେ ମୋର ଆଇଡ଼ିକୁ ଲଗ୍ଇନ୍ କରିଦେଉଛି। ଯେମିତି ରହିଲା ରାପିଡ଼ୋ କ୍ୟାପ୍ଟେନ୍, ଯେଉଁଟାକି ଜିରୋ ୟାର୍ନିଂ ହେଇଛି। ତା ସହିତ ଆମେ ଉବେରକୁ ମଧ୍ୟ ମୁଁ ଦେଖାଇ ଦେଉଛି, ତା ବି ଆପଣଙ୍କୁ ଦେଖନ୍ତୁ ଜିରୋ ୟାର୍ନିଂ ହେଇଛି। ଓକେ, ତ ଡ୍ୟୁଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗାଡ଼ି ଷ୍ଟାର୍ଟ ହେଇଛି ଆମର 58,342ରୁ। ଆଜି ଦେଖିବା ଆଜି ଆମର କେତେ ଟଙ୍କା ଇନକମ୍ ହେଉଛି ଆଣ୍ଡ କେତେ କିଲୋମିଟର ଆମର ଗାଡ଼ି ଚାଲୁଛି। ଲଗ୍ଇନ୍ କରିବାର 10 ମିନିଟ୍ ପରେ ଆଜି ସକାଳର ପ୍ରଥମ ରାଇଡ଼୍ ଆସିଯାଇଥିଲା ଉବେରରୁ। ତ ଏବେ ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ। ତା ବି ପୁଣି ଏଇଟା ଏଇ ରାଇଡ଼୍ଟା ଆମର 27 ଟଙ୍କାରେ ଥିଲା, because 10-12 ମିନିଟ୍ ହେଲାଣି ରାଇଡ଼୍ ଫାଇଡ଼୍ ନଥିଲା। ମୁଁ କହିଲି ନାଇଁ, 10 ଟଙ୍କା ହଉ କି 15 ଟଙ୍କା ହଉ କି 20 ଟଙ୍କା ଯାହା ବି ହଉ, ରାଇଡ଼୍ ଫାଷ୍ଟ ରାଇଡ଼୍ଟାକୁ କେବେ ମାନେ ଛାଡ଼ିବା କଥା ନୁହଁ। ଯଦି ରାଇଡ଼୍ ବଡ଼ ମିଳିଥାନ୍ତା ଦେନ୍ ଆମେ ଛାଡ଼ିଥାନ୍ତେ, ବଟ୍ ରାଇଡ଼୍ ଟୋଟାଲ୍ ନଥିଲା, ତ ସେଥିପାଇଁ ଉଠାଇବା ପାଇଁ ବାଧ୍ୟ ଥିଲି। ଏବେ ମୁଁ ଆସି ପହଞ୍ଚିଲି କଷ୍ଟମର ଲୋକେସନରେ। କଷ୍ଟମରକୁ ଫୋନ୍ କରି ଆମେ ଏଠୁ ପିକଅପ୍ କରିବା। ଆଜିର ପ୍ରଥମ ରାଇଡ଼୍ ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଛାଡ଼ିବା ପାଇଁ ମୁଁ ଆସିଥିଲି ଷ୍ଟେସନକୁ। ତ ଫାର୍ଷ୍ଟ ରାଇଡ଼୍ ଆମର କମ୍ପ୍ଲିଟ୍ ହେଇଗଲା ଉବେରର, ଆଣ୍ଡ ଏଇ ରାଇଡ଼୍ରେ ମୋତେ ମିଳିଗଲା 29 ରୁପିସ୍। ତ ଏବେ ଆମେ ଅପେକ୍ଷା କରିବା ସକାଳର ସେକେଣ୍ଡ ରାଇଡ଼୍କୁ। ସାର୍, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ଟିକେ 5 ଷ୍ଟାର୍ ରେଟିଂ କରିଦେବେ। ହଉ, ଧନ୍ୟବାଦ, thank you. ହଁ, ହେଇଗଲା ତ? ସେ ଟିକେ ଇଣ୍ଟରନେଟ୍ କନେକ୍ସନ୍ ଏରର୍ ଥିବ ବୋଧେ। ହଉ, ଧନ୍ୟବାଦ। ଏବେ ଆମର ସକାଳର ସେକେଣ୍ଡ ରାଇଡ଼୍ କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ ଆମକୁ ମିଳିଗଲା 49 ରୁପିସ୍। ଏଇଟା ବି ଆମର ଉବେରର ଥିଲା, କିନ୍ତୁ ରାପିଡ଼ୋ ମୁଁ ଅନ୍ କରିବାର ସେଇ ଦେଢ଼ ଘଣ୍ଟା ହେଇଯିବ। ଦେଢ଼ ଘଣ୍ଟାରେ ଗୋଟେ ବି ରାଇଡ଼୍ ଆସିନି। ମୁଁ ଲଗ୍ଇନ୍ କରିକି ଅଛି, ବଟ୍ ଦେଖାଯାଉ। ରାପିଡ଼ୋ ଗୋଟେ ଭାଇ ଜଣେ ବସିଥିଲେ, ସେ କହିଲେ କ'ଣ 6ଟା 7ଟା ପରେ ଭଲ ବାଜିବ। ଦେଖାଯାଉ କ'ଣ ହେଉଛି। ବହୁତ ସମୟରେ ଅପେକ୍ଷା ପରେ ଆଉ ଗୋଟେ ରାଇଡ଼୍ ଆସିଥିଲା। ତ ଏବେ ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ। ଆପଣଙ୍କର ତ ଓଟିପିଟା କହିଲି ସାର୍, ଓଟିପିଟା ଏଇଠି ଅଛି, 6995, 995। ଠିକ୍ ଅଛି ସାର୍, ବସନ୍ତୁ। ସାର୍, ରାଇଡ଼୍ କେମିତି କ'ଣ ଥିଲା? ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ଟିକେ ରେଟିଂ କରିଦେବେ 5 ଷ୍ଟାର୍। ହଉ, ଧନ୍ୟବାଦ। ହେଲମେଟ୍ଟା ଦେଇଦିଅନ୍ତୁ। ଏଇଟା ୟା ପର ମାନେ ପୂର୍ବରୁ ଟିକେ ରାଇଡ଼୍ ନଥିଲା, ଆପଣଙ୍କର ଆସିଲା, ମାନେ 30 ମିନିଟ୍ସ ହେଲା ବସିଥିଲି, ରାଇଡ଼୍ ନଥିଲା କିଛି। ହଉ, thank you. ଆମେ ବି ଆପଣଙ୍କୁ 5 ଷ୍ଟାର୍ ରେଟିଂ କରିଦେଉଛୁ। ସୋ ଗାଇସ୍, ଏବେ ଆମେ ଭାଇଙ୍କୁ ଛାଡ଼ିଦେଲେ CRPF ପାଖରେ। ଏବେ ଆମେ ଏପଟ ସାଇଡ଼୍ ଅଛନ୍ତି, ମେ ବି ରାଇଡ଼୍ ମିଳିବାର ଚାନ୍ସେସ୍ ଅଛି, because ଏପଟ ସାଇଡ଼୍ ବସ୍ ଷ୍ଟାଣ୍ଡଟା ଅଛି। ଓକେ, ତ ଦେଖାଯାଉ କ'ଣ ହେଉଛି। ଟାଇମ୍ ହେଇଗଲାଣି 7:07, ଆଉ ଆମର ଲାଷ୍ଟ ରାଇଡ଼୍କୁ ମୁଁ 6:20ରେ ଡ୍ରପ୍ କରିଥିଲି। ତାପରଠାରୁ ରାଇଡ଼୍ ନଥିଲା, ତ ସେଥିପାଇଁ ଏପଟ ସେପଟେ ବସିଲି, ଗୋଟେ ଜାଗାରେ ଟିକେ ବ୍ରେକଫାଷ୍ଟ କରିଦେଲି। ତାପରେ ମଧ୍ୟ ଭାଇ ରାଇଡ଼୍ ଫାଇଡ଼୍ ନାହିଁ। ମୁଁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଟିକେ ବସିଥିଲି, କିନ୍ତୁ କିଛି ନାହିଁ। ମୁଁ ଭାବୁଛି ଟିକେ ଶହୀଦନଗର ପଟେ ଯିବି, ସେପଟେ ରାଇଡ଼୍ ଗଲେ ମେ ବି ରାଇଡ଼୍ ମିଳିପାରେ। ଆଉ ଗୋଟେ ଜାଗାରେ ବସିକି ତ ଟାଇମ୍ଟାକୁ ୱେଷ୍ଟ କରିବାଟା ଠିକ୍ ନୁହଁ। ଟାଇମ୍ ହେଇଗଲା 8ଟା, ଆଉ 8ଟା ସୁଦ୍ଧା ଆମର ରାପିଡ଼ୋର ୟାର୍ନିଂ ହେଇଛି ମାତ୍ର 78 ରୁପିଜ୍, 78 ଟଙ୍କା, ଆଣ୍ଡ ଉବେରର ୟାର୍ନିଂ ହେଇଛି ଆମର ମାତ୍ର 172 ଟଙ୍କା। ତ କହିବା ପାଇଁ ଗଲେ ଆପ୍ରୋକ୍ସଲି ଟୋଟାଲି 250 ଟଙ୍କା ୟାର୍ନିଂ ହେଇଛି। ତ ଲଗ୍ଇନ୍ କରିବାର ସେଇ ଯେ 3.5 ଘଣ୍ଟା, 4.5, ହଁ, 3.5 ଘଣ୍ଟା ହେଇଗଲା, ଯେହେତୁ 4:30ରେ ମୁଁ କରିଥିଲି। ତ 3.5 ଘଣ୍ଟା ଭିତରେ ୟାର୍ଲି ମର୍ଣ୍ଣିଂରେ ଭାଇ 300 ଟଙ୍କା, 250 ଟଙ୍କା କହିବାକୁ ଗଲେ କିଛି ନାହିଁ। ବଟ୍ ତଥାପି କ'ଣ କରିବା, ରାଇଡ଼୍ ତ ଦେଲେ ଆମେ କରିବା। କାମ କରିବା ପାଇଁ ଭାଇ ଆମେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବଟ୍ ରାଇଡ଼୍ ମିଳିଲେ ତ ଆମେ କାମ କରିବା। ତ ରାଇଡ଼୍ ଫାଇଡ଼୍ ମିଳୁନି, ତ ସେଥିପାଇଁ ମୁଁ ଭାବୁଛି ରୁମ୍ ଆଡ଼େ ପଳେଇ ଯିବାଟା ବେଷ୍ଟ ହେବ। ଯଦି ରୁମ୍ ସାଇଡ଼୍ରେ ରାଇଡ଼୍ ମିଳୁଛି ଭଲ କଥା, ଯଦି ରାଇଡ଼୍ ନ ମିଳୁଛି ତାହେଲେ ବାହାରେ କାମ କରିକିରି ମଧ୍ୟ କୌଣସି ଫାଇଦା ନୁହଁ, କାହିଁକିନା ମୁଁ ବହୁତ ସାରା ଯେଉଁମାନେ ଅଛନ୍ତି ପିଲାମାନେ କାମ କରୁଛନ୍ତି ସେମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଆଜି ଟିକେ ରାଇଡ଼୍ ସ୍ଲୋ ଅଛି, କାହାର 300 ଟଙ୍କା ହେଇଛି, କାହାର 200 ଟଙ୍କା ହେଇଛି, କାହାର 500 ଟଙ୍କା ହେଇଛି, ଏଇ ଟାଇପ୍ର ହେଇଛି। ତ ସେଇଥିପାଇଁ ଦେଖୁଛି କ'ଣ ହେଉଛି।
ଏବେର ଟାଇମ୍ ହେଇଗଲା 8:30, ଆଉ ମୁଁ ଆସି ପହଞ୍ଚିଗଲି ଘରେ। ଆପଣ ତ ଦେଖିଲେ ମୁଁ 4:30ରେ ଲଗ୍ଇନ୍ କରିଥିଲି, କିନ୍ତୁ ରାଇଡ଼୍ ଏତେ ଭଲ ନ ମିଳିବା କାରଣରୁ ବର୍ତ୍ତମାନ ସୁଦ୍ଧା ମାତ୍ର 250 ଟଙ୍କା ଇନକମ୍ ହେଲା। ତ ଦେଖନ୍ତୁ, ଆମର ୟାର୍ଲି ମର୍ଣ୍ଣିଂରେ ଆମେ ଯେହେତୁ ଯାଉଛନ୍ତି ତ ମାନେ ନିଦ ଲାଗେ ଭାଇ, ସମସ୍ତଙ୍କୁ ନିଦ ଲାଗେ। ଆଣ୍ଡ ବହୁତ ସାରା ପିଲାମାନେ ଏମିତି ନାହିଁ କି ଆପଣମାନେ ଭାବୁଥିବେ ଯଦି ନିଦ ଲାଗୁଛି କାମକୁ ଯାଉଛ କ'ଣ ପାଇଁ, କୌଣସି ଡ୍ରାଇଭ୍ କଲାବେଳେ କୌଣସି ଲୋକଙ୍କୁ କାହିଁକିନା ଆଖି ପଡ଼ିଲେ ବି ଲୋକଙ୍କର ଗାଡ଼ି ଚଲାଇବାଟା ଠିକ୍ ନୁହଁ। ବଟ୍ ଯଦି ଆମେ ମୁହଁ ଧୋଇକିରି ମାନେ ପୁରା ମାନେ ଫ୍ରେଶ୍ ହେଇକି ଯାଇଥାଉ, ତ ଏମିତି ନାହିଁ କି ଗାଡ଼ି ଚଲାଉ ଯେଉଁ ନିଦ ହେଇଯାଉଛି, ସେଇ ଟାଇପ୍ର ନୁହଁ। ବଟ୍ ଆମକୁ ସେତିକି ଟାଇମ୍ ଆମେ ଶୋଇ ନଥାଉଛୁ, ସେଇଥିପାଇଁ ନିଦଟା ଆସେ। କିନ୍ତୁ ଯେତେବେଳେ ରାଇଡ଼୍ ନେଉ ଭାଇ ପରଫେକ୍ଟଲି ଗାଡ଼ି ଚଲାଉ, କାହିଁକିନା କଷ୍ଟମରକୁ ସେଫଲି ନେଇକି ପହଞ୍ଚେଇବା ସେଇଟା ରହୁଛି ଆମର ଫାର୍ଷ୍ଟ ପ୍ରାୟୋରିଟି। ତ ସେଇଥିପାଇଁ ଏମିତି ନାହିଁ କି ଭାଇ ନିଦ ହେଉଛି ବୋଲି ଯାଇକି ଗାଡ଼ି ଚଲେଇଦେବ, ସେମିତି ନୁହଁ। ମୋର କହିବା ମତଲବ କି ଯଦି ଆମେ ସକାଳୁ ଏତେ ନିଦରୁ ଉଠିକି ଯାଉଛନ୍ତି, ଯଦି ସେତିକି ପରିମାଣରେ କାମ କରୁଛନ୍ତି, ଯଦି ସେତିକି ପରିମାଣରେ ଇନକମ୍ ହେଉନି, ତ ଟିକେ ବେଳେବେଳେ ଖରାପ ଲାଗେ। ସେଇଥିପାଇଁ ମୁଁ ଆଜି 8:30ରେ ପଳେଇ ଆସିଲି। ଆଉ ଏବେ ତ ଆସିଲିଣି ରୁମ୍କୁ, ଯଦି ଜଲ୍ଦି ଆସିଗଲିଣି ତ କ'ଣ ଫାଷ୍ଟ କାମ ହେଉଛି ଭିଡ଼ିଓ ଏଡ଼ିଟ୍ କରିକି ଆପଣମାନଙ୍କ ପାଖରେ 12ଟା ବେଳେ ପହଞ୍ଚେଇଦେବା। 12ଟା ବେଳେ ଭିଡ଼ିଓ ପହଞ୍ଚାଇଲା ପରେ ଆଜି ସେମିତି କିଛି ବେଶୀ କିଛି କାମ ନାହିଁ, ତ ମୁଁ ଭାବୁଛି ଟିକେ ଫ୍ରେଶ୍ ହେଇଯିବା, ଗାଧେଇ ସାରିବା ପରେ ଡ୍ୟୁଟିରେ ପଳେଇ ଯିବାଟା ବେଟର୍। କିନ୍ତୁ ଖରା ଭାଇ ଯେତେ ଜୋରରେ ହେଉଛି, ମାନେ କାମକୁ ଯିବା ପାଇଁ ବି ଇଚ୍ଛା ହେଉନି। ତାପରେ ଦିନବେଳେ ରାଇଡ଼୍ କଲେ ମେ ବି ଭଲ ରାଇଡ଼୍ ମିଳୁଛି ମିଳୁନି, ବେଳେବେଳେ ତ କରୁଛି ମିଳେ ମିଳେନି। ମୁଁ ଭାବୁଛି କ'ଣ କରିବି ଆଜି ଗୋଟେ ନୂଆ ଟ୍ରିକ୍ ଆପ୍ଲାଏ କରିବି। ମାନେ ଏବେ ତ ମୁଁ ଅଛି ଘରେ, ଟିକେ ଫ୍ରେଶ୍ ହେଇଯିବି, ଭିଡ଼ିଓ ଏଡ଼ିଟ୍ ସରିଲା ପରେ ମୁଁ ଘରେ ରହିକିରି ହିଁ, ରୁମ୍ରେ ରହିକିରି ହିଁ ମୋର ଦୁଇଟା ଯାକ ଆଇଡ଼ିକୁ ଆକ୍ଟିଭ୍ କରିଦେବି। ଯଦି ମୋତେ ଭଲ ରାଇଡ଼୍ ମିଳିଯାଉଛି, ଯଦି ଆସିଯାଉଛି, ତାହେଲେ ଗାଡ଼ି ତ ବାହାରେ ଅଛି, ହେଲମେଟ୍ ବି ବାହାରେ ଅଛି, ମୁଁ ବି ରେଡ଼ି ହେଇକି ଥିବି, ବାସ୍ ଖାଲି ଗାଡ଼ି ଧର ବାହାରି ଚାଲ। ତ ସେମିତି କରିବା। ତ ଚାଲନ୍ତୁ ଆଉ ଡେରି ନକରି ସବୁ କିଛି କାମ ସାରି ଆପଣଙ୍କ ସହିତ କଥା ହେବା।
ଟାଇମ୍ ହେଇଗଲା 12:49, ଆଉ ମୁଁ ରୁମ୍କୁ ଆସିଲା ପରେ ଭାବିଲି ଟିକେ ଭିଡ଼ିଓ ଏଡ଼ିଟ୍ କରିଦେବି, ଜଲ୍ଦିକିନା ଟିକେ ରୋଷେଇ କରିଦେବି। ତାପରେ ମୁଁ ଭାବିଲି ବହୁତ ଦିନ ହେଲାଣି ଟିକେ ଭଲ ଖାଇବା ହେଇପାରୁନି ଟାଇମ୍ ସର୍ଟେଜ୍ ଥିବାରୁ, ତ ଆଜି ଯେହେତୁ ଜଲ୍ଦିକିନା ପଳେଇ ଆସିଥିଲି ସେଥିପାଇଁ ଆସି ଟିକେ ଭଲ ଭାବରେ ରୋଷେଇ କରିଦେଲି। ତ ମୁଁ ରୋଷେଇରେ ଆଜି କ'ଣ କ'ଣ ହେଇଛି ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ହେଇଛି ମୋର ପଖାଳ ଭାତ, କାହିଁକିନା ଖରା ଦିନେ ପଖାଳଟା ହେଉଛି ସବୁଠୁ ବେଷ୍ଟ। ତ ମୁଁ ପଖାଳ ଭାତ ଏଇଟା ରୋଷେଇ କରିବା ପାଇଁ ପଡ଼ିନଥିଲା, କାଲିର ପଖାଳ ଭାତ ରହିଯାଇଛି। ତା ସହିତ ମୁଁ ରୋଷେଇ କରିଦେଇଛି ଦେଖନ୍ତୁ ମାଛ ତା ସହିତ ବାଇଗଣ ଆଣ୍ଡ ଏଠି ରହିଲା ମାଛ, ଏଠି ରହିଲା ପଖାଳ ଭାତ। ଏବେ ସୁସ୍ୱାଦୁ ଖାଦ୍ୟ ବର୍ତ୍ତମାନ ଆମେ ଖାଇବା।
ଏବେର ଟାଇମ୍ ହେଲା 4:17। ମୁଁ ସେତେବେଳେ ଲଞ୍ଚ କରିସାରିବା ପରେ ଟିକେ ଶାନ୍ତିରେ ଶୋଇପଡ଼ିଥିଲି, ଆଉ ନିଦ ଭାଙ୍ଗିଲା ବେଳକୁ 3ଟା ହେଇଗଲାଣି। ତାପରେ ମୁଁ ଆମର ସୋରୁମ୍ର ଯେଉଁ ମ୍ୟାନେଜର ଟିମ୍ ଅଛନ୍ତି ସେମାନଙ୍କୁ ଫୋନ୍ କରିଥିଲି, କାହିଁକିନା ତାଙ୍କର ରିଭ୍ୟୁ ପାଇଁ ବି କେହି ଜଣେ ମ୍ୟାଡ଼ାମ୍ ଫୋନ୍ କରିଥିଲେ। ମୁଁ କହିଥିଲି ଏଇ ପ୍ରୋବ୍ଲେମ୍ ଅଛି ବୋଲି, ସେ କହିଲେ ଗାଡ଼ି ଧରିକି ଆସିବା ପାଇଁ। ତ ମୁଁ ସେଇଥିପାଇଁ ଏବେ ବାହାରି ଯାଇଛି ଟିକେ ସୋରୁମ୍କୁ। ତ ସୋରୁମ୍କୁ ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ଜଲ୍ଦି ନା ଗାଡ଼ି ଠିକ୍ ହେଇଯିବ ଦେନ୍ ଆମେ ସେଠି କିଛି ସମୟ ଅପେକ୍ଷା କରିବା। ଯଦି ବେଶୀ ଟାଇମ୍ ଟେକିଂ ହେବ ଦେନ୍ ଗାଡ଼ିକୁ ଆମେ ସେଠି ଛାଡ଼ିଦେବା। ଗାଡ଼ିକୁ ଛାଡ଼ିକି ଆସି ମୋ ପାଖରେ ଗ୍ଲାମର ବାଇକ୍ ବି ଘରେ ଅଛି, ତ ସେଇ ବାଇକ୍କୁ ଆଣି ଆମେ ଡ୍ୟୁଟି କରିବା। Because ସକାଳୁ ଆଜି ତ ସକାଳୁ ଭାଇ 250 ଟଙ୍କା ୟାର୍ନିଂ ହେଇଛି, 1000 ଟଙ୍କା ବି କରିବାର ଅଛି। ଆଉ ଖରା ଏବେ ବି ଟିକେ କମିଲାଣି। ମେନ୍ କଥା ହେଉଛି ଦେଖନ୍ତୁ, ଆମେ ଟିକେ ଅଳସୁଆ ହେଇଯାଉଛନ୍ତି ସେଇଥିପାଇଁ। ଆଉ ଏମିତି ନାହିଁ କି ଦେଖନ୍ତୁ ଖରା ହେଲେ ବି ତ ଲୋକ ତ କରୁଛନ୍ତି ନା, ଆମେ କ'ଣ ହେଉଛି ନା ଟିକେ ବେଶୀ ସୌକିନିଆ ହେଇଯାଉଛନ୍ତି, ନାଇଁ ଖରାରେ କ'ଣ କାମ କରିବା। ବଟ୍ ସେମିତି କିଛି ନୁହଁ, ବେଳେବେଳେ ଖରାରେ ବି କାମ କରିବା ପାଇଁ ପଡ଼ିବ। ସେମିତି ଭାଇ ମୋର ଏମିତି କିଛି ମତଲବ ନାହିଁ କି ଖରା, ମୋର ଯଦି ମନ ହେଲା ବୋଲେ ମୁଁ ଖରାରେ ବି କରିପାରିବି, ୟା ପାଇଁ କୌଣସି ଓରିଡ୍ ନାହିଁ। ତ ଏମିତି ଟିକେ ବଡ଼ି ପେନ୍ ଟିକେ ହୁଏ, ତ ବେଳେବେଳେ ଟିକେ ରେଷ୍ଟ ନେଇଯାଏ, କିଛି କଥା ନୁହଁ। ଚାଲନ୍ତୁ ଯାଇ ପହଞ୍ଚିବା ସିଧା ଜ୍ୟୋତି ମୋଟର୍ସରେ। ଏବେ ମୁଁ ଆସି ପହଞ୍ଚିଗଲି ସୋରୁମ୍ ପାଖରେ। ତ ଚାଲନ୍ତୁ ଆମେ ଗ୍ୟାରେଜ୍ ଭିତରକୁ, ଆମ ଗାଡ଼ି ଭିତରକୁ ଏଣ୍ଟର କରିବା। ଏଣ୍ଟର କଲା ପରେ ଯାହା କିଛି ବି ହେଉଛି ତାହା ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ମୁଁ ସୋରୁମ୍ରୁ ଗାଡ଼ିକୁ ଧରିକି ବାହାରକୁ ଆସିଲି, ଆଉ ଗାଡ଼ି ତ ଠିକ୍ଠାକ୍ ଅଛି, ଗାଡ଼ିର କିଛି ପ୍ରୋବ୍ଲେମ୍ ନଥିଲା। ବାସ୍ ଯେଉଁ ପ୍ରୋବ୍ଲେମ୍ ଥିଲା ଏଇ ଯେଉଁ ଲିଭର ଗାର୍ଡ଼ଟାରେ, ଏଟା ସେ ମାନେ ଭିତର ଯେଉଁ ମୁଁ ଗୋଟେ ଗ୍ୟାରେଜରେ ପଚାରିଲି, ସେ କହିଲେ ଥ୍ରେଡ୍ ପୁରା ସରିଯାଇଛି, କିନ୍ତୁ ଏଠିର ମେକାନିକ୍ ଚେକ୍ କଲା ପରେ କହିଲେ ଥ୍ରେଡ୍ ଭଲ ଅଛି। ସେ ଯେଉଁ ନଟ୍ଟା ଲଗାଉଥିଲେ ସେ ପରଫେକ୍ଟଲି ଲାଗୁନଥିଲା, ସେଇଥିପାଇଁ ଖସି ଯାଉଥିଲା। ତ ସେ ନୂଆ ଗୋଟେ ନଟ୍ ପକାଇ ଦେଇଛନ୍ତି, ଯେଉଁଥିପାଇଁ ଆଉ କିଛି ପ୍ରୋବ୍ଲେମ୍ ହେବନି। ଆଉ ରହିଲା ମୋର ଇଞ୍ଜିନ୍ ଅଏଲ୍ ବର୍ତ୍ତମାନ ଚେଞ୍ଜ ହେଇଗଲା, because ଆମର ଇଞ୍ଜିନ୍ କାମ ହେବାର 400-500 ପରେ ତ ନୂଆ ଅଏଲ୍ ଚେଞ୍ଜ କରିବା ପାଇଁ ପଡ଼େ, ସେଥିପାଇଁ ନୂଆର ଗୋଟେ ସିନ୍ଥେଟିକ୍ ଅଏଲ୍ ପଡ଼ିଗଲା ଆଉ ଗାଡ଼ି ହେଇଯାଇଛି ପୁରା ରେଡ଼ି। ତ ଚାଲନ୍ତୁ ଏବେ ବାହାରିବା। ଆଉ ଗୋଟେ କଥା, ମୁଁ ଆଜି TVS Jyoti ମୋଟର୍ସରେ ଆଜି ଗୋଟେ କିଛି ଗୋଟେ ପୂଜା ହେଉଥିଲା ହନୁମାନଙ୍କର, ତ ମୋତେ ଯେଉଁ ତାଙ୍କର ମ୍ୟାନେଜର ସାର୍ ଅଛନ୍ତି ସେ ମୋତେ ଇନଭାଇଟ୍ କରିଥିଲେ ସକାଳୁ ଆସିବା ପାଇଁ, କିନ୍ତୁ ମୋର କାମ ଟିକେ ରହିଯାଇଥିଲା, ସେଥିପାଇଁ ମୁଁ ଆସିପାରିନଥିଲି। କିନ୍ତୁ ଏବେ ଆସିଲି ଯେତେବେଳେ ସୋରୁମ୍କୁ, ତାପରେ ତାଙ୍କର ଠାକୁରଙ୍କ ଯାହା ପୂଜା ହେଉଥିଲା ସେଠି ଟିକେ ଦର୍ଶନ କଲି, ତା ସହିତ ସେଠି ଟିକେ ପ୍ରସାଦ ଖାଇଲି, ଯାହା ଭଲ ଲାଗିଲା।
ତ ସେ ମୋତେ ଇନଭାଇଟ୍ କରିଥିବାରୁ thank you. ମୁଁ ତ ଯାଇପାରିଲିନି, but also thank you. And ଗାଡ଼ି ହେଇଯାଇଛି ରେଡ଼ି। ଚାଲନ୍ତୁ, ଆଉ ଡେରି ନକରି ରୁମ୍କୁ ଯିବା। ରୁମ୍କୁ ଯାଇ ପୁଣି ଥରେ ଆମେ ପ୍ରିପେୟାର ହେଇଯିବା ଆମର ଡ୍ୟୁଟି ପାଇଁ। ରୁମ୍ରୁ ବାହାରି ଗଲି ଆଉ ଟାଇମ୍ ହେଇଛି 6:11। ଦୁଇଟା ଯାକ ଆଇଡ଼ିକୁ ମୁଁ ଆକ୍ଟିଭ୍ କରିଦେଇଛି। ଆଉ ଆପଣ ତ ୟାର୍ନିଂ ସକାଳର ଦେଖିଥିବେ, ଯେମିତିକି ଉବେରର ୟାର୍ନିଂ ରହିଲା 172 ଟଙ୍କା, ତା ସହିତ ରାପିଡ଼ୋର ୟାର୍ନିଂ ରହିଲା ଆମର 70, ଆଉ କୁଆଡ଼େ ପଳେଇଗଲା ଭାଇ, ଦେଖାଯାଉନି। ଓକେ, ଏଠି ଦେଖେଇବା କଥା 78 ରୁପିସ୍ ହେଇଥିଲା, ବଟ୍ କିଛି କଥା ନାହିଁ। ଏବେ ଆମେ ଅପେକ୍ଷା କରିବା ଆମର ଇଭିନିଂର ପ୍ରଥମ ରାଇଡ଼୍କୁ। ଲଗ୍ଇନ୍ କରିବାର କିଛି ସମୟ ପରେ ଆମର ଫାଷ୍ଟ ପାର୍ସଲ୍ ରାଇଡ଼୍ ଗୋଟେ ଆସିଯାଇଥିଲା ରାପିଡ଼ୋର। ତ ମୁଁ ଏବେ ଆସି ପହଞ୍ଚିଲି କଷ୍ଟମର ଲୋକେସନରେ। ଦେଖିବା କେଉଁଠି ଲୋକେସନଟା ଅଛି। ଆୟନ ମୋବାଇଲ କେୟାର, ଆୟନ ମୋବାଇଲ କେୟାର। ଆଚ୍ଛା, ଏଇଟା ହେଉଛି ଭାଇଙ୍କର ଦୋକାନ। ଏଇଠୁ କିଛି ଗୋଟେ ଆମକୁ ପାର୍ସଲ୍ ରାଇଡ଼୍ ଗୋଟେ ଅଛି, ଯେଉଁଟାକି ଆମେ ଭାଇଙ୍କ ଦୋକାନରୁ ପିକଅପ୍ କରିବା। ଓକେ, ତ ମୁଁ ତ ଏବେ ଆସି ପହଞ୍ଚିଗଲି ଲୋକେସନରେ। ଓକେ, ଭାଇଙ୍କ ଠାରୁ ଆମେ ରାଇଡ଼୍ଟା ପିକଅପ୍ କରିବା। ମାନେ ଆପଣଙ୍କର ଭାଇ ନିଅନ୍ତୁ।
ଦେଖ, 1243।
ଗୋଟେ ମିନିଟ୍, ଏଠି କ'ଣ ନେଟୱାର୍କ ଟିକେ ଆସୁନି କି?
ଆଜ୍ଞା।
ଟିକେ ନେଟୱାର୍କ ଟିକେ ଆସୁନି କି?
5G ଅଛି କି ତମର?
ହଁ, 5G।
Jio ଟି?
ହଁ।
ଜିଓ ଚାଲୁନି ଜାଗାରେ।
4G କରିଦେବ ତ?
4G କଲେ ଫଟୋ ଚାଲିବ।
ଓକେ।
1243।
ଠିକ୍ ଅଛି, ଗୋଟେ ମିନିଟ୍ ଖାଲି। ହଁ, ଚାଲିଲା ଆଉ।
କେତେ ଦେଖାଉଛି ଭାଇ?
ହଁ, 8245। ସେଇଟା ଫଟୋଟା ଖାଲି ଦେବେ, ପ୍ୟାକେଜିଂଟା ଫଟୋଟା ଦେଇଦେଲେ ସିଏ ନେଇଯିବ।
କ୍ୟାମେରା ଲାଗିଛି ନା କ'ଣ?
ହଁ, ଲାଗିଛି ଆଉ।
ଭିଡ଼ିଓ କରୁଛ ନା କ'ଣ?
ହୁଁ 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 ହୁଁ
କଣ ପାଇଁ ଯେ?
ଏଇଟା ଭାଇ ଦେଖାଉଛି ଆପଣଙ୍କର, କେଉଁଠି ଦେଖାଉଥିଲା ଗୋଟେ, 67 ଅଛି ଭାଇ, 67। ଓକେ।
ଭିଡ଼ିଓ କରୁଛନ୍ତି, କଷ୍ଟମର ସବୁ କରୁଛନ୍ତି।
OTPଟା କହିଲେ?
ଲେଖ OTPଟା।
କେଉଁଟା?
ସରି ସରି ସରି, ମୋବାଇଲ ଦେଖିବା, ମୁଁ ବକ୍ସ।
ହଁ।
1243।
1243। ହଉ ଭାଇ, ହେଇଗଲା, ଧନ୍ୟବାଦ, thank you.
Video କରୁଛ ନା କ'ଣ?
ହଁ ଭାଇ, ଟିକେ ଛୋଟ ମୋଟ ଭିଡ଼ିଓ କରୁଛି, ଟିକେ ସବସ୍କ୍ରାଇବ୍ ମାରିଦିଅନ୍ତୁ। ଆଉ ରାଇଡ଼୍ କେମିତି କ'ଣ ଥିଲା?
ରାଇଡ୍ ମାନେ?
ମାନେ ବସିକି ଆସିଲେ କେମିତି କ'ଣ ଥିଲା?
ଆପଣ ମାନେ ଏଇଟା ଗୋପ୍ରୋ ପାଇଁ ଲଗେଇଛନ୍ତି?
ମୁଁ ଭିଡ଼ିଓସ୍ କରେ ୟୁଟ୍ୟୁବରେ।
ଆଚ୍ଛା, ମାନେ ଏବେ ଅନ୍ ଅଛି?
ହଁ, ଆପଣଙ୍କ ଫିଡ଼ବ୍ୟାକ୍ଟା ଦରକାର ଥିଲା। ଆପଣ ରାଇଡ଼୍ କରିକି ଆସିଲେ ବସିକିରି କେମିତି ଫିଲ୍ ହେଲା କି, ମାନେ ଲାଇକ୍ ବିହେଭିୟର କେମିତି କ'ଣ ଥିଲା ସେଇ ଟାଇପ୍ରେ।
ବିହେଭିୟର ତ ଭଲ ଥିଲା।
ରାଇଡ଼୍ ବି ଠିକ୍ ଠାକ୍ ଥିଲା ତ?
ରାଇଡ୍ ତ ଠିକ୍ ହିଁ ହବ।
ହଉ, 5 ଷ୍ଟାର୍ ଟିକେ ରେଟିଂ କରିଦେବେ। କିଛି କହିବା ପାଇଁ ଚାହିଁବେ?
ଏଇଟା ରୋଡ଼ଟା ନାଁ କ'ଣ? ଆରେ, ଯୋଉ କୋଣାର୍କରେ ଯୋଉ ରୋଡ଼ଟା।
Konark Marine Drive.
Sea beach ସାଇଡ଼୍ରେ ଯୋଉ ରୋଡ଼ଟା, ସେଇଟା କ'ଣ?
Marine Drive.
Marine Drive. Marine ଡ୍ରାଇଭ୍ରେ ଗଲେ ଭଲ ବାଇକ୍ ଆଣିବ, ତାପରେ ଭଲ ଫିଡବ୍ୟାକ୍ ଦେବା।
ଆଚ୍ଛା, ଓକେ, ସାର୍ ହେଲମେଟଟା ଦେବେ। ଓକେ, ଚାଲନ୍ତୁ, thank you. Show guys, ଏବେ ଆମେ ଆସିଥିଲି। ଓକେ, କ'ଣ କହିଲେ? ହଁ, ଏଇଠି ଅଛି ଦେବ blog 006। Okay, thank you. So guys, ଏବେ ଆମେ ଗୋଟେ ରାଇଡ଼୍ ଥିଲା, ଯେଉଁଟାକି ଭାଇଙ୍କୁ ଆମେ ଛାଡ଼ିବା ପାଇଁ ଆସିଥିଲେ କଷ୍ଟମର ଲୋକେସନକୁ, ରେଲୱେ ଷ୍ଟେସନ୍। ତ ଭାଇଙ୍କର 48 ଟଙ୍କା ଥିଲା, ଭାଇ ଆମକୁ 50 ଟଙ୍କା ଦେଲେ। ମୁଁ ତାଙ୍କୁ ପଚାରିଲି ରାଇଡ଼୍ କେମିତି ଥିଲା, ସେ କହୁଛନ୍ତି ମେରାଇନ୍ ଡ୍ରାଇଭ୍ ଗଲେ ଆମକୁ ଲାଗିବ କି ରାଇଡ଼୍ ଭଳିଆ। ଆମର ଲାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ନଥିଲା, ତ ସେଇଥିପାଇଁ ମୁଁ ଏଠି ବହୁତ ସମୟ ହେଲା କଳ୍ପନା ପାଖରେ ବସିଥିଲି। ତ ମୁଁ ଭାବିଲି ବହୁତ ଦିନ ହେଲାଣି ତ ଲୋଡ଼ ସେୟାର ଆମର ବନ୍ଦ ଅଛି, ତ ଚାଲନ୍ତୁ ଆଜି ଟିକେ ଅନ୍ କରିବା। ତାକି ଆମକୁ ଭାଇ ସେଲ୍ଫି ମାଗିଲେଣି, ତ ସେଲ୍ଫି ଦେଇ ମୁଁ ଏଠି ଓପେନ୍ କରିବି। ତ ସେଲ୍ଫି ଦେଲା ପରେ ଆମେ ଓକେ, ତ ଓକେ, ସେଲ୍ଫି ନେଇଗଲା, ଭେରିଫାଇ ହେଇଗଲା। ତ ପ୍ରୋସିଡ଼ ସବମିଟ୍ କଲେ ଦେଖିବା ଆମକୁ ଲୋଡ଼ ସେୟାର ବହୁତ ଦିନ ହେଲାଣି ଆମେ ବନ୍ଦ କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ରାଇଡ଼୍ ମିଳିବ ନା ନାହିଁ ଦେଖିବା। ଦେଖନ୍ତୁ, ମୋର ରାପିଡ଼ୋ ଅନ୍ ଅଛି, ତା ସହିତ ରାପିଡ଼ୋ ବି ଅନ୍ ଅଛି। ରାପିଡ଼ୋର 180 ଟଙ୍କା ବର୍ତ୍ତମାନ ହେଇଗଲା। ଆଣ୍ଡ ଉବେର ବି ଅନ୍ ଅଛି, ଲୋଡ଼ ସେୟାର ଅନ୍ ଅଛି, ତିନି ତିନିଟା ଆପ୍କୁ ଆକ୍ଟିଭ୍ କରିଛନ୍ତି। ଦେଖାଯାଉ ଫାଷ୍ଟ ରାଇଡ଼୍ କେଉଁଟାରେ ଆସୁଛି କ'ଣ ନାହିଁ, ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ବହୁତ ସମୟ ହେଲା ରାଇଡ଼୍ ଆସିନଥିଲା, ସେଇଥିପାଇଁ ମୁଁ ଲୋଡ଼ ସେୟାର ବି ଆପଣଙ୍କ ସାମ୍ନାରେ ଅନ୍ କରିଥିଲି। କିନ୍ତୁ କିଛି ସମୟ ପରେ ମୋତେ ଗୋଟେ ଉବେରରେ ପାର୍ସଲ୍ ରାଇଡ଼୍ ଗୋଟେ ଆସିଗଲା, ତ ସେଇଥିପାଇଁ ମୁଁ ଲୋଡ଼ ସେୟାରକୁ ବନ୍ଦ କରି ଏବେ ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ ଆମର ଉବେରର ପାର୍ସଲଟାକୁ ପିକଅପ୍ କରିବା ପାଇଁ। ତ ଏଠି ରହି ଆମେ କଷ୍ଟମରକୁ ଫୋନ୍ କରିବା, କ'ଣ ପାର୍ସଲ ଅଛି କ'ଣ ନାହିଁ ଦେଖି ଆମର ପାର୍ସଲଟାକୁ ପିକଅପ୍ କରିବା। ଆପଣଙ୍କର କି ଉବେରର ପାର୍ସଲ? OTPଟା କହିଲେ? OTP ନୁହେଁ।
ତାଙ୍କ ପାଖରେ ଥିବ।
ହଁ, ଠିକ୍ ଅଛି, ଦିଅନ୍ତୁ।
ଦେବାଶିଷ।
ଠିକ୍ ଅଛି, ଦିଅନ୍ତୁ। ହଉ।
ମାଗିଛୁ ତାଙ୍କୁ?
ହଁ।
ତାଙ୍କୁ ମାଗିଦଉନା ଫୋନ୍ କରିକି।
କ'ଣ? ହଁ, ମିଳି, ଏଇଠି କନଫର୍ମ ପିକଅପ୍ ହେଲା। ଏଇଟା OTP ନାହିଁ, ଦରକାର ନୁହଁ, ହେଇଗଲା। ହଉ, ଧନ୍ୟବାଦ, thank you. So guys, ଆମର ଏଇଟା ବର୍ତ୍ତମାନ ପିକଅପ୍ ହେଇଗଲା କଷ୍ଟମର ଲୋକେସନରେ, ଯେଉଁଟାକି ଆମକୁ 8 କିଲୋମିଟର ଯିବାର ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଯାଇ କଷ୍ଟମର ଲୋକେସନରେ ଆମର ପାର୍ସଲ ରାଇଡ଼ଟାକୁ ଡେଲିଭରି କରିବା। लीजिए सर, पेमेंट।
डिलीवरी पे था क्या?
हाँ, पेमेंट हो गया शायद ऑनलाइन पे। Okay, thank you. So guys, ସେଇଟା ପେମେଣ୍ଟ ମୋତେ ଲାଗୁଛି ଅନଲାଇନ୍ ହେଇଯାଇଛି ବୋଧେ, ବଟ୍ ମୋତେ ତ କିଛି ଦେଖେଇଲାନି। ଆଉ ଏଠି ଦେଖେଇବ ଏବେ।
ଟିକେ ସମୟ ପରେ ଓକେ ହେଇଗଲା, 245 ଟଙ୍କା ଏଡ୍, because ଏ ଯେଉଁ ରାଇଡ଼୍ଟା ଥିଲା 70 ଟଙ୍କାର ଥିଲା, ମୋର 178 ଟଙ୍କା ହେଇଥିଲା। ଅନଲାଇନ୍ ପେମେଣ୍ଟ ଥିଲା, ସେଥିପାଇଁ ଦେଖେଇଲାନି, ହେଲେ ନହେଲେ ମୋତେ ଦେଖେଇଥାନ୍ତା କି କେତେ ଟଙ୍କା କଲେକ୍ଟ କରିବା ପାଇଁ ଥାନ୍ତା କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଏବେ ରାପିଡ଼ୋ ରାଇଡ଼୍ଟାକୁ କିଛି ସମୟ ପାଇଁ ବନ୍ଦ କରିଦେଇଥିଲି, କାହିଁକିନା ଗୋଟେ ରାଇଡ଼୍ରେ ମାନେ ଗୋଟେ ରାଇଡ଼୍ ଯେହେତୁ ଆମ ପାଖରେ ଥିଲା, ତ ଯଦି ସେ ରାପିଡ଼ୋ ବି ଅନ୍ କଲେ ବାରମ୍ବାର ରାଇଡ଼୍ ଆସୁଛି, ତ ସବୁ ରାଇଡ଼୍ ଯଦି ଆକ୍ସେପ୍ଟ ନ କରିବେ ଆମର ପରଫର୍ମାନ୍ସଟା ଖରାପ ହେଇଯାଉଛି। ସେଥିପାଇଁ ମୁଁ କିଛି ସମୟ ପାଇଁ ବନ୍ଦ କରିଦେଇଥିଲି। ଏବେ ରାପିଡ଼ୋକୁ ମଧ୍ୟ ଅନ୍ କରିଦେଲି। ମୁଁ ଏବେ ଅଛି ନିୟରେଷ୍ଟ ଏୟାରପୋର୍ଟ ପାଖରେ, ରାଇଡ଼୍ ମିଳିବାର ଚାନ୍ସେସ୍ ରହୁଛି, ବଟ୍ let's C କ'ଣ ହେଉଛି। ଭାଇ, ରାଇଡ଼୍ କେମିତି କ'ଣ ଥିଲା?
ହଁ, ଭଲ ଥିଲା।
ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଥିଲା ତ? ଟିକେ ରେଟିଂ କରିଦେବେ 5 ଷ୍ଟାର୍,
ହଁ, ମୁଁ କରିଦିଏ।
କାହିଁକିନା କଷ୍ଟମରର ଫିଡ଼ବ୍ୟାକ୍ଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ ତ।
ଓହୋ।
ହଉ, thank you.
ହଁ, ଏଇ ପର୍ସ ଉପରେ ରଖିଦେଇଛି।
ହଁ, ଯାଇ ଧରିକି ଆସିବେ ତ? ହଁ, ଠିକ୍ ଅଛି, ଧରିକି ଆସନ୍ତୁ। ଆମର ଯେଉଁ ଉବେରର ରାଇଡ଼୍ଟା ଥିଲା ସେଇଟା 26 ଥିଲା, ତ ମାନେ ମୋତେ ଲାଗିଲା କି କଷ୍ଟମର ପେମେଣ୍ଟ ଦେବେ, ତ ସେଥିପାଇଁ ମୁଁ ଡେଲିଭରି ମାର୍କ କରିଦେଲି। ଆଣ୍ଡ ତାପରେ ଡେଲିଭରି ମାର୍କ କରିସାରିଲା ପରେ କଷ୍ଟମର ମୋତେ କହିଲେ କି ନାଇଁ ଭାଇ, ମୋ ପାଖରେ କ୍ୟାସ୍ଟା ନାହିଁ, ମୋ ପର୍ସଟା ମୁଁ ଘରେ ଛାଡ଼ି ଦେଇଛି, ଭୁଲି ଯାଇଛି, ଆଉ ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଯାଇକି ଧରିକି ଆସୁଛି। ତ ଯେହେତୁ ମୁଁ ଅଲରେଡ଼ି ମାରି ସାରିଲିଣି, ମୁଁ କହିଲି କ'ଣ ଠିକ୍ ଅଛି, ମାନେ ଏମିତି ତ ସମସ୍ତଙ୍କର ଭୁଲ ଛୋଟ ମୋଟ ହୁଏ, ତ ମୁଁ କହିଲି ଠିକ୍ ଅଛି। ତ ସେ ଯାଇଛନ୍ତି, ସେ ଆସିଲା ପରେ ଆମେ ତାଙ୍କଠୁ କ୍ୟାସ୍ କଲେକ୍ଟ କରି ଆଉ ଗୋଟେ ଏବେ ତ ମାନେ ଡେଲିଭରି ମାର୍କ ହେଇଯାଇଛି, ଆମକୁ ରାଇଡ଼୍ ବି ଆସିଯିବ। ଯଦି ସେତିକି ଭିତରେ ରାଇଡ଼୍ ଆସିଯାଉଛି ବହୁତ ବଢ଼ିଆ, ଯଦି ନ ଆସୁଛି ତାହେଲେ ବି ଏଠି ଅପେକ୍ଷା କରିବା ପାଇଁ ହିଁ ପଡ଼ିବ। ହେଲା, ହଉ, thank you ଭାଇ, ରେଟିଂ ଟିକେ କରିଦେବେ।
ହୁଁ। ହଁ।
ହଉ, ଧନ୍ୟବାଦ।
ଏବେ କ'ଣ ମାନେ ଖାଲି ରୋଡ଼ରେ ବ୍ଲଗିଂ?
ହଁ, ମୁଁ ଖାଲି ରୋଡ଼ ଲାଇକ୍ ଟ୍ରାଭେଲ୍ କୁଆଡ଼େ ବୁଲିବା ପାଇଁ ଗଲେ ସେଇ ଟାଇପ୍ର ବୁଲିବା ଭ୍ଲଗ୍ସ ପଡ଼ିଲା, କୁଆଡ଼େ ଯଦି ନାହିଁ କାମ ଭ୍ଲଗ୍ସ ଟିକେ ମାରିଦେବେ। ଦେବ ଭ୍ଲଗ୍ 006 ସବସ୍କ୍ରାଇବ୍ ଟିକେ ମାରିଦିଅନ୍ତୁ। ଭ୍ଲଗ୍ 006 ଆସିବ ଫ୍ରଣ୍ଟରେ ଭିଡ଼ିଓ। ଏଇଟା। ଓକେ, ହଉ, ଆପଣଙ୍କ ଭିଡ଼ିଓ କାଲି ଆସିବ, ଟିକେ ଦେଖିଦେବେ।
ଓହୋ, ହଉ।
ଆପଣଙ୍କ ଭିଡ଼ିଓ କାଲି ଆସିବ। ହଉ, thank you. ତ ଗାଇସ୍, ଆମେ ଏଠି ଭାଇଙ୍କ ଠାରୁ କ୍ୟାସ୍ କଲେକ୍ଟ କଲା ପରେ ଏବେ ଆମର ରାପିଡ଼ୋର ଆଉ ଗୋଟେ ରାଇଡ଼୍ ଆସିଯାଇଛି, ଯେଉଁଟାକି 1.700 ମିଟର ଅଛି ପିକଅପ୍ କରିବା ପାଇଁ। ଚାଲନ୍ତୁ, ଆଉ ଡେରି ନକରି ଯିବା ଆମର କଷ୍ଟମରକୁ ପିକଅପ୍ କରିବା ପାଇଁ। ଭାଇ, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଥିଲା ତ? ଟିକେ 5 ଷ୍ଟାର୍ ରେଟିଂ କରିଦେବେ। ହେଉନି କି ସ୍କାନରଟା? ଲାଇଟିଂ କମ୍ କଲେ ମେ ବି ହେଇଯିବ, ନହେଲେ ଆଉ ଗୋଟେ ଦେଖିବେ। ହେଉନି ଏବେ ଦେଖିଲେ କ୍ୟାମେରାଟାକୁ ଟିକେ ପୋଛି ଦିଅନ୍ତୁ, ହେଇଯିବ। ହଁ, ଏବେ ହେଇଗଲା। 37 ହେଇଛି। ଟିକେ ରେଟିଂ କରିଦେ ଭାଇ। ହଉ, thank you. So guys, ଆମର ଏଇ ରାଇଡ଼୍ଟା ଥିଲା, ଆମେ ଭାଇଙ୍କୁ ଛାଡ଼ିବା ପାଇଁ ଆସିଥିଲେ କଷ୍ଟମର ଲୋକେସନକୁ। ତ 37 ଆମେ କ୍ୟାସ୍ କଲେକ୍ଟ କରିଦେଲେ, କଷ୍ଟମରକୁ ମଧ୍ୟ 5 ଷ୍ଟାର୍ ରେଟିଂ କରିଦେଲେ। ଟାଇମ୍ ହେଇଛି 8:54, 9ଟା, ଆଉ 9ଟା ସୁଦ୍ଧା ଭାଇ ଆଜିର ୟାର୍ନିଂ ହେଇଛି ମାତ୍ର 200 ଟଙ୍କା ରାପିଡ଼ୋରେ। ଏଇ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଏବେ ଆଉ ଗୋଟେ ରାଇଡ଼୍ ଆସିଯାଇଛି ଉବେରରୁ, ଆଉ ଏଇଟା ହେଉଛି ଆଜି ଦିନର କହିବା ପାଇଁ ଗଲେ ସବୁଠାରୁ ବଡ଼ ରାଇଡ଼୍, କାହିଁକିନା 87 ଦେଇଛି, 87 ଟଙ୍କା। ଆଜି ଦିନ ସାରା ଏତେ ଛୋଟ ଛୋଟ ରାଇଡ଼୍ ଆସୁଛି ଯେ ମାନେ ବହୁତ ସମୟ କାମ କଲେଣି, କିନ୍ତୁ ମାତ୍ର 400 ଟଙ୍କା 500 ଟଙ୍କା ବି ହେଇନି ବର୍ତ୍ତମାନ ସୁଦ୍ଧା। ତ ଏବେ ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ, ଯେଉଁଟା ଏସ୍ପ୍ଲାନେଡ଼ ମଲ୍ରୁ। ତ ଏଠି ମୋତେ କଷ୍ଟମରକୁ ଫୋନ୍ କରିବା ପାଇଁ ପଡ଼ିବ, କଷ୍ଟମରକୁ ଫୋନ୍ କରି ଆମେ କଷ୍ଟମରକୁ ପିକଅପ୍ କରିବା। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା? ठीक अच्छा था ना? अच्छा, 5 स्टार रेटिंग कर दीजिए। Okay, thank you. हो गया क्या? Okay, thank you. So guys, ଏବେ ଆମର ଏଇ ରାଇଡ଼୍ଟା ବର୍ତ୍ତମାନ କମ୍ପ୍ଲିଟ୍ ହେଲା ଭରତପୁର ସାଇଡ଼୍ରେ, ଯେଉଁଟାକି ଆମେ ଆସିଥିଲେ। ଏପଟ ସାଇଡ଼୍ ତ ଆମକୁ ରାଇଡ଼୍ ମିଳିବାର ଚାନ୍ସ ବହୁତ କମ୍ ରହୁଛି, ବଟ୍ ସମ୍ ହସ୍ପିଟାଲ ସେପଟକୁ ଗଲେ ମିନିମମ୍ 2, 4, 5 କିଲୋମିଟର ବାହାରକୁ ଗଲେ ମିଳିବାର ଚାନ୍ସ ଅଛି। କିନ୍ତୁ ଯାହା ହଉ 91 ଟଙ୍କା ମିଳିଗଲା, ମାନେ 283 ଟଙ୍କା ହେଇଥିଲା, ପ୍ଲସ୍ 91 ଟଙ୍କା ଏଡ଼୍ ହେଇଗଲା ଆମର ଉବେର ଆଇଡ଼ିରେ। ଭରତପୁର ଠାରେ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ମୁଁ ଏବେ ଷ୍ଟୁଡ଼ିଓ ଛକ ପାଖରେ ବହୁତ ସମୟ ହେଲା ବସିଥିଲି, ଗୋଟେ ରାଇଡ଼୍ ମିଳିବ ବୋଲି ଆଶା। ଆପଣ ତ ଜାଣିଛନ୍ତି ଆମେ ଆମର ଏଇ ଲାଇନ୍ରେ ଆଶା ମାନେ ହଉ ନ ହଉ ଆଶା ଅଛି, ହଁ ହେଇଯିବ ପରା, ମିଳିଯିବ ପରା, ଏଇ ଟାଇପ୍ର ଚାଲେ। ତ ଏଠି ବସିଥିଲି, କିନ୍ତୁ ରାଇଡ଼୍ ଫାଇଡ଼୍ କିଛି ମିଳିଲାନି। ଟାଇମ୍ ହେଇଗଲା 9:51, କିନ୍ତୁ ଭାଇ ଗୋଟେ ବି ରାଇଡ଼୍ ମିଳିଲା ନାହିଁ, ଯେଉଁଟାକି ଦୁଃଖର କଥା। ମୁଁ ବସିଥିଲି ଫାଷ୍ଟ ତ ଷ୍ଟୁଡ଼ିଓ ଛକରେ ବସିଥିଲି, ଆପଣଙ୍କୁ କହିଥିଲି, ତାପରେ ଆସି ଫାଷ୍ଟ ଷ୍ଟେସନରେ ବସିଲି, କିନ୍ତୁ ଭାଇ ରାଇଡ଼୍ ମିଳିଲାନି। ଏବେ ମୁଁ ନୟାପଲ୍ଲୀରେ ଅଛି, ଜଷ୍ଟ ନୟାପଲ୍ଲୀ କ୍ରସ୍ କରୁଛି, କିନ୍ତୁ ଭାଇ ରାଇଡ଼୍ ମିଳୁନି, ତ ମୁଁ ଭାବିଲି ବାହାରେ ବସିବା ଅପେକ୍ଷା ଘରକୁ ପଳେଇ ଯିବାଟା ସବୁଠୁ ବେଷ୍ଟ। ଦୁଇଟା ଯାକ ଆପ୍ ମୋର ଅନ୍ ଅଛି। ଯଦି ଏବେ ବି ମୋ ରୁମ୍କୁ ଯିବା ବାଟରେ ଯଦି ରାଇଡ଼୍ ଗୋଟେ ମିଳିଯାଉଛି ତ ବହୁତ ହି ବଢ଼ିଆ କଥା। ଯଦି ରାଇଡ଼୍ ନ ମିଳୁଛି, ମୁଁ ରୁମ୍କୁ ଯାଇ ଆପଣଙ୍କୁ ଦେଖାଉଛି କି ଆଜିର ୟାର୍ନିଂ କେତେ କ'ଣ ହେଇଛି। କିନ୍ତୁ କହିବା ପାଇଁ ଗଲେ ମୁଁ ଏଇ ଯେଉଁ ରାପିଡ଼ୋ ଉବେରରେ କଲା ଭିତରେ ମାନେ ଏତିକି ସମୟ କାମ କରି ସବୁଠୁ କମ୍ ଇନକମ୍ କରିଛି ଭାଇ ଆଜି। ହେଲା 10:04, ମୁଁ ବର୍ତ୍ତମାନ ରୁମ୍କୁ ଆସିଗଲି, କିନ୍ତୁ ରୁମ୍କୁ ଆସିବା ରାସ୍ତାରେ ମଧ୍ୟ ଗୋଟେ ବି ରାଇଡ଼୍ ନଥିଲା। ଦେଖନ୍ତୁ, ତ ମୁଁ ଏବେ ଆପଣଙ୍କ ସାମ୍ନାରେ ରାଇଡ଼୍କୁ ଅଫଲାଇନ୍ କରିଦେଉଛି। ଓକେ, ଗୋ ଅଫଲାଇନ୍ ହେଇଗଲା ମୋର ଉବେର ଆଣ୍ଡ ରାପିଡ଼ୋକୁ ମଧ୍ୟ ଅଫଲାଇନ୍ କରିଦେବା। ଅନଲାଇନ୍ ହିଁ ଅଛି, ମୁଁ ଲୋକେସନ୍ ବି ସିଲେକ୍ଟ କରିଥିଲି, ବଟ୍ ତଥାପି ରାଇଡ଼୍ ମିଳୁନଥିଲା। ପରଫର୍ମାନ୍ସ ବି ଦେଖନ୍ତୁ ଭାଇ, ବେଷ୍ଟ ପରଫର୍ମର ଅଛି, ତାପରେ ବି ରାଇଡ଼୍ ମିଳୁନି। ଓକେ, କିଛି କଥା ନୁହଁ। ଆମର ରାପିଡ଼ୋର ୟାର୍ନିଂ ହେଇଛି 214 ଟଙ୍କା, ତା ସହିତ ଉବେରର ୟାର୍ନିଂ ହେଇଛି 367। ତ ଆପ୍ରୋକ୍ସ ଯଦି ଦେଖିବା ଦୁଇଟା ଯାକର 367 ରହିଲା, ସରି 364 ନା 67, 367 ପ୍ଲସ୍ 214, ଓକେ 214। ତ ଟୋଟାଲ୍ ୟାର୍ନିଂ ହେଇଛି ଆଜିର 581 ଟଙ୍କା।
ଆପଣମାନେ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତିକି ଆମେ ସକାଳ 5ଟାରେ ଲଗ୍ଇନ୍ କରିଥିଲେ, 5ଟାରୁ 8:30 ପର୍ଯ୍ୟନ୍ତ କାମ କଲେ। ତାପରେ ଆସିକି ଘରେ ଟିକେ ବ୍ରେକ୍ ନେଇଯାଇଥିଲେ। ବ୍ରେକ୍ ନେଲା ପରେ ପୁଣି ଯାଇଥିଲେ ସୋରୁମ୍କୁ। ଗାଡ଼ି ମଧ୍ୟ ପୁରା ଆଜି ଠିକ୍ଠାକ୍। ଆଉ କାଲି ମାନେ କାଲି ପରଠାରୁ ଯେଉଁ ଗାଡ଼ି ଆଣିଛନ୍ତି ଟୋଟାଲି କିଛି ଫଲ୍ଟ ଲାଗୁନି। ତ ଗାଡ଼ି ଚଲାଇବା ପାଇଁ ଭାଇ ବହୁତ ସ୍ମୁଥ୍ ଲାଗୁଛି। ତ ସେଇଥିପାଇଁ ଆମେ thank you କହିବା ତାଙ୍କୁ। କିନ୍ତୁ ଏତେ ଦିନ ଭାଇ ହଇରାଣ କଲେ, ସେଇଟା ବି ଦେଖିବା ପାଇଁ ପଡ଼ିବ। ଏତେ ଦିନ ହଇରାଣ କଲା ପରେ ଆଜି ଫାଇନାଲି 2-3 ଦିନ ହେଲା, 2 ଦିନ ହେଲା ଗାଡ଼ି ଠିକ୍ଠାକ୍ ଚାଲିଛି। ତ ଯେଉଁଥିପାଇଁ ଟିକେ ଖୁସି ଲାଗୁଛି, କାହିଁକିନା ମୁଁ ଚାହେଁନି କି ଭାଇ ପୁଣି ତ ବାରମ୍ବାର ଗାଡ଼ିଟା ଖରାପ ହଉ, ବାରମ୍ବାର ସେଠିକି ଯିବା। କିନ୍ତୁ ଇଭିନିଂରେ ମଧ୍ୟ ଆମେ ଯେଉଁ ଡ୍ୟୁଟି ଜଏନ୍ ହେଲେ, ଇଭିନିଂରେ ଦିନ ବେଳେ ସେଇ 250 ୟାର୍ନିଂ ହେଇଥିଲା, ରାତିରେ ସେଇ 250 ପାଖାପାଖି ହେଲା। ତ ଆପ୍ରୋକ୍ସିମେଟଲି ମାନେ କହିବା ପାଇଁ ଗଲେ ଟୋଟାଲ୍ 500 ଟଙ୍କା ସମଥିଙ୍ଗ ଆମର ଇନକମ୍ ହେଇଛି ଟୋଟାଲ୍ ଆଜି ଦିନରେ। ତ ମୋର କହିବା ପାଇଁ ଗଲେ ମୋର ହିଁ ଭୁଲ, କାହିଁକିନା ଅଳସୁଆ ହେବାଟା ଭାଇ ସବୁଠାରୁ ବଡ଼ ଭୁଲ। ଯଦି ମାନେ ଇନକମ୍ କରିବାର ଅଛି ଅଧିକ, ତ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ଆସିକିରି ଘରେ ଶୋଇପଡ଼ିବା, ତାପରେ ଆମେ କହିବା କି ଆଜି ଇନକମ୍ ହେଲାନି। ଦେଖନ୍ତୁ, ମୁଁ ଯଦି ଚାହିଁଥାନ୍ତି 8:30ରେ ଯେଉଁ ଆସିଲି ବାହାରେ ବୁଲିଥିଲେ ମେ ବି ତ ଆଉ 100 200 ହେଇଥାନ୍ତା, ସେତେ ବି ଭୁଲ କଲିନି। 12ଟାରେ ଆସିଲି, ମୁଁ ଭାବିଲି 12ଟାରେ ନହେଲେ ଯିବା, ଆଉ 12ଟାରେ ଖରା ହେଉଛି, ରୋଷେଇ ଫୋଷେଇ କରିବା। ମୁଁ କହିଲି ନାଇଁ ନାଇଁ, ଟିକେ ରେଷ୍ଟ ନେଇଯିବା, ସେଇଥିପାଇଁ ସେଇଟା ବି ହେଲାନି। ଏମିତି ପାଇଁ ମାନେ ନିଜେ ଅଳସୁଆ ହେବେ, ତାପରେ କହିବା ଭାଇ ୟାର୍ନିଂ ହେଲାନି, ତ ଭୁଲ ତ ମୋର ନା। ହଉ ଛାଡ଼ନ୍ତୁ, ସେଥିରେ କିଛି ନୁହଁ। ଆଜି ଆମର ଗାଡ଼ି ରନିଂ ହେଇଛି ଟୋଟାଲ୍ ଯେମିତିକି 58,456 କିଲୋମିଟର ଗାଡ଼ି ରନିଂ ହେଇଛି। ତ ଆପଣଙ୍କୁ ତ ମୁଁ ଆରମ୍ଭରୁ ଦେଖେଇଥିଲି ଦିନ ବେଳେ କି କେତେ କିଲୋମିଟର ଆମର ଗାଡ଼ି ରନିଂ ହେଇଛି। ତ ଆପଣ ଡେଫିନେଟଲି କମେଣ୍ଟସ୍ କରିଦେବେ। ଆଉ 500 ଯେଉଁ ଇନକମ୍ ହେଇଛି ସେଇଥିରୁ କେତେ ଟଙ୍କାର ପେଟ୍ରୋଲ ଯାଇଥିବ ସେଇଟା ଆପଣମାନେ ନିଜେ ଟିକେ ଗେସ୍ କରି କମେଣ୍ଟସ୍ କରିଦେବେ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।